ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଦହିବଡ଼ା ବନେଇବାକୁ ଯାଉଛି, ଯାହାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜି ଆମେ ଦେଖିବା ମାର୍କେଟଠୁ ବି ବେଶୀ ସଫ୍ଟ ଆଉ ସ୍ପଞ୍ଜି ଦହିବଡ଼ା ଆମେ ଘରେ କେମିତି ବନେଇ ପାରିବା। ଆପଣ ଏହି ରେସିପିକୁ ଦେଖି ନିଅନ୍ତୁ, ମାର୍କେଟରୁ ଦହିବଡ଼ା ଖାଇବା ଭୁଲିଯିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ବଡ଼ା ରେସିପି ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ ଅଛି। ଏଇଠି ମୁଁ 500 ଗ୍ରାମ ଦହିକୁ ନେଇଛି, ୟାକୁ ମୁଁ ଭଲ ଭାବେ ଛାଣି ନେଇଛି। ବିରି ନେଇଛି 1.5 କପ୍, ୟାକୁ ମୁଁ 7-8 ଘଣ୍ଟା ଭିଜେଇ ନେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ୟାକୁ ଭିଜେଇ ପାରିବେ। ଇଏ ଭଲ ଭାବେ ଫୁଲି ଯାଇଛି। ଲଙ୍କାଗୁଣ୍ଡ ନେଇଛି 1 ଚାମଚ। ଆପଣ ଯଦି ଛୋଟ ପିଲା ପାଇଁ କରୁଛନ୍ତି ତାହେଲେ ଲଙ୍କାଗୁଣ୍ଡକୁ ଆପଣ ସ୍କିପ୍ କରିପାରିବେ। ଜିରା ଗୁଣ୍ଡ ନେଇଛି 1 ଚାମଚ। କଞ୍ଚା ଲଙ୍କା ନେଇଛି 2-3ଟି, ୟାକୁ ଛୋଟ ଛୋଟ କାଟି ଦେଇଛି। ଅଦା ନେଇଛି 3 ଇଞ୍ଚ, ୟାକୁ ମୁଁ ଏମିତି କ୍ରସ୍ କରି ନେଇଛି। ବ୍ଲାକ୍ ସଲ୍ଟ ନେଇଛି 1 ଚାମଚ। ଟମାଟୋ ସସ୍ ଗୋଟେ ବଡ଼ ଚାମଚ। ଇମଲି ଖଟା ମିଠା ଚଟଣି ନେଇଛି ଗାର୍ନିସିଂ ପାଇଁ। ଗ୍ରୀନ୍ ଚଟଣି ଏମିତି ନେଇଛି ଗାର୍ନିସିଂ ପାଇଁ। ଲୁଣ ଆବଶ୍ୟକ ଅନୁଯାୟୀ। କିଛି ସେଉ ଭଜା ନେଇଛି ଗାର୍ନିସିଂ ପାଇଁ। ଆଉ ତେଲ ଆମେ ଫ୍ରାଏ କରିବା ପାଇଁ ନେଇଛେ। ପ୍ରଥମେ ବଡ଼ା ପ୍ରିପେୟାର କରିବା ପାଇଁ ଆମକୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବାକୁ ହେବ। ଗୋଟିଏ ମିକ୍ସିଂ ବାଉଲରେ ଆମେ ବିରିକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରିନେବା। ବହୁତ କମ୍ ପାଣି ଦେବେ, ପାଖାପାଖି 2-3 ଚାମଚ। ଦେଖନ୍ତୁ, ଆମର ଏଇଠି ସ୍ମୁଥ୍ ବେଟର ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା, କାହିଁକିନା ଆମକୁ ଏହାକୁ ହାତ ସାହାଯ୍ୟରେ ଫେଣ୍ଟିବାକୁ ପଡ଼ିବ। ହାତରେ ଫେଣ୍ଟିଲେ ଏଇଟା ବହୁତ ସଫ୍ଟ ହେଇଥାଏ। ତ ଏଇଠି ମୁଁ ଏହାକୁ ବଡ଼ ଜାଗାକୁ ବାହାର କରିନେଇଛି। ଏବେ ଏହାକୁ ଗୋଟେ ଡିରେକ୍ସନରେ କମ୍ ସେ କମ୍ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫେଣ୍ଟି ନେବା। ଯଦି ଆପଣ ବେଶୀ ସମୟ ଫେଣ୍ଟି ନପାରନ୍ତି ତାହେଲେ ଆପଣ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦିଅନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍କୁ ଯାଆନ୍ତୁ। ଏଇଠି ମୁଁ କାଟି ରଖିଥିବା ଲଙ୍କା ଦେଇଦେଇଛି, କାଟି ରଖିଥିବା ଅଦା ଦେଇଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ଆଉ 2-4 ମିନିଟ୍ ଏମିତି ୟାକୁ ଆମେ ଭଲ ଭାବେ ମିକ୍ସ କରି ନେବା। ଏଇଠି ଆମର ବେଟର ଫ୍ରାଏ ପାଇଁ ରେଡ଼ି ହେଇଯାଇଛି। ମୁଁ ଗ୍ୟାସରେ ତେଲ ଗରମ କରିନେଇଛି ବରାକୁ ଫ୍ରାଏ କରିବା ପାଇଁ। ଏଇଠି ଆମେ ଅଳ୍ପ ଟିକେ ପକାଇ ଦେଖିବା। ଯଦି ଏମିତି ଉପରକୁ ଆସୁଛି ମାନେ ତେଲ ପରଫେକ୍ଟ ଗରମ ଅଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ହାତରେ ଟିକେ ପାଣି ଲଗାଇ ଏମିତି ଛୋଟ ଛୋଟ ଆକାରରେ ଆମେ ବରା ସବୁକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ଚାମଚରେ ମଧ୍ୟ ପକାଇ ପାରିବେ। ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ହିଁ ରଖିଥିବେ, ଯାହାଦ୍ୱାରା ଏହା ଭିତରେ ମଧ୍ୟ ଭଲ ଭାବେ ଫ୍ରାଏ ହେଇଯିବ। ଏବେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ତାପରେ ଆମେ ଏହାକୁ ଓଲଟି ଦେବା। ଦେଖନ୍ତୁ, ମୁଁ ଏହାକୁ ଓଲଟି ଦେଉଛି। ଏମିତି ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ସବୁ ବରାକୁ ଏମିତି ଫ୍ରାଏ କରିନେବା। ତ ବରା ଫ୍ରାଏ ହେବା ଭିତରେ ଆମେ ଏପଟେ ପାଣି ଟିକେ ଗରମ କରିନେବା। ଏଇଠି ମୁଁ 1 ଲିଟର ପାଣିକୁ ଲୁଣ ପକାଇ ହାଲକା ଗରମ ହେବା ପାଇଁ ବସାଇ ଦେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପାଣି ଟିକେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏପଟେ ବରାର କଲର୍ ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏହା ସାଇଜ୍ରେ ମଧ୍ୟ କେତେ ଡବଲ୍ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଠିକ୍ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ବରାକୁ ମଧ୍ୟ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ, ମିଡ଼ିୟମ୍ କିମ୍ବା ମିଡ଼ିୟମ୍ରେ ହିଁ ରଖିଥିବେ। ଦେଖନ୍ତୁ, ଏଇଠି ମୁଁ ସବୁତକ ବରା ଫ୍ରାଏ କରିସାରିଲିଣି। ଏଇଠି ମୋର last batch golden brown colour ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଓଲଟି ଦେବା। ଏବେ ଲାଷ୍ଟରେ ଆମେ ସବୁତକ ବରାକୁ ଏକା ସାଙ୍ଗରେ ଆଉ ଥରେ ଫ୍ରାଏ କରିନେବା, ଛାଣି ନେବା ଏହାକୁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ହାଲକା ଗରମ ପାଣି ନେଇଛି। ଏଥିରେ ଆମେ ଏଇ ବରାକୁ ପକାଇ ମିଶାଇ ଦେବା ଭଲ ଭାବେ, ଯାହାଦ୍ୱାରା ବରାରେ ଯେଉଁ ଏକ୍ସଟ୍ରା ତେଲ ଥିବ ତାହା ବାହାରିଯିବ। ଏବେ ଆମେ ଏହି ବରାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ମୁଁ ଗୋଟେ ଛୋଟ ପ୍ଲେଟ୍ ଢାଙ୍କୁଛି, ଯାହାଦ୍ୱାରା ବରା ଭଲ ଭାବେ ପାଣିରେ ଡୁବି ପାରିବ। ତା ଭିତରେ ଆମେ ଦହିକୁ ପ୍ରିପେୟାର କରିନେବା। ଦହିକୁ ତ ପ୍ରଥମରୁ ଆମେ ଛାଣି ରଖିଥିଲେ। ଏବେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା।
ଗୋଟେ ଚାମଚ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ସବୁ ପକାଇ ଆମେ ଏହାକୁ ଭଲ ଭାବେ ମିଶାଇ ନେବା। ତ ଏଇଠି 15-20 ମିନିଟ୍ ହୋଇଗଲାଣି। ଆମେ ଏହି ବରାରୁ ପାଣି ବାହାର କରିନେବା। ଏମିତି ହାତ ପାପୁଲିରେ ରଖି ଆପଣ ସ୍କୁଇଜ୍ କରିନେବେ। ଧ୍ୟାନ ରଖିବେ ଯେମିତି ବରା ଭାଙ୍ଗି ନଯାଏ, ହାଲକା ହାତରେ ହିଁ ସ୍କୁଇଜ୍ କରିବେ। ଦେଖନ୍ତୁ, ଏଇଠି ସବୁତକ ବରା ରେଡ଼ି ହୋଇଯାଇଛି। ଏବେ ଆମେ ବରା ଉପରେ ରେଡ଼ି କରି ରଖିଥିବା ଦହି ଦେଇଦେବା। ଇମଲିର ଯେଉଁ ଖଟା ମିଠା ଚଟଣି ତାକୁ ଦେଇଦେବା। ଗ୍ରୀନ୍ ଚଟଣି ଦେଇଦେବା। ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ହାଲକା ଲଙ୍କାଗୁଣ୍ଡ ଦେଇଦେବା। ମନେ ରଖିଥିବେ, ଦହିରେ ମଧ୍ୟ ଆମେ ଲଙ୍କାଗୁଣ୍ଡ ଦେଇଛେ, ତେଣୁ ଅଳ୍ପ ଟିକେ ଦେବେ ଲଙ୍କାଗୁଣ୍ଡ। ଜିରା ଗୁଣ୍ଡ ଦେଇଦେବା। ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ଦେଇଦେବା। ଲାଷ୍ଟରେ କିଛି ସେଉ ଭଜାକୁ ଏମିତି ପକାଇଦେବା ଗାର୍ନିସିଂ ପାଇଁ। ଦେଖନ୍ତୁ, ଆମର ଦହିବରା ପୁରାପୁରି ରେଡ଼ି ହୋଇଯାଇଛି। ଦେଖିବାକୁ ତ ଏହା ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ତ ଇଏ ଆହୁରି ଚଟପଟା ଆଉ ମଜାଦାର। ମୁଁ ଏଇଠି ଟିକେ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ଆଉ ସ୍ପଞ୍ଜି ଦେଖାଯାଉଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।